ବାରିପଦା ଚାନ୍ଦୁଆ ଥାନା ଟଙ୍ଗାଶୋଳ ଗାଁରେ ଅଭାବନୀୟ ଘଟଣା। ସ୍ବାମୀର ଚାପୁଡ଼ାରେ ଚାଲିଗଲା ସ୍ତ୍ରୀର ଜୀବନ। ମୃତଦେହ ଜବତ ସାଙ୍ଗକୁ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ସୂଚନା ଅନୁସାରେ ସ୍ୱାମୀର ପରକୀୟା ପ୍ରୀତି ସନ୍ଦେହରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ସ୍ୱାମୀ ଫୋତଲ ଭୋକ୍ତା ନିଜ ସ୍ତ୍ରୀକୁ ଏକ ଶକ୍ତ ଚାପୁଡ଼ା ମାରିଥିଲା। ଫଳରେ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି।
ପାଣି ଗୋଟେ ବେଲାରେ ଢାଳିକି ତାକୁ ପିଏଇଛି। ତାପରେ ପିଏଇ ସାରିକି ତାପରେ ମୁଁ ତାକୁ କହିଲି ମୁଁ ପଳାଉଛି ଘରକୁ। ସେ କହୁଛି ମୋତେ ନେଇଯା। ମୁଁ କହୁଛି ଏକା ଅଛି ଆଉ ସାଇକେଲଟା ନେଇକି ଆସିଛି।
ତାପରେ କ'ଣ ଶୁଣିଲ ସକାଳେ?
ସକାଳେ ସାର୍ ମୁଁ ଶୁଣିଲି ଡେଡ଼୍ ବୋଲିକି।
କାଲି ସନ୍ଧ୍ୟାବେଳେ ବି 8ଟା 9ଟା 10ଟା ଭିତରେ ତାଙ୍କର ଘର ଭିତରେ ଖୁଣ୍ଟୁ ମୁଣ୍ଟୁ ଲାଗିକି ବଚସା ଫଚସା ହେଇଥିଲା। ସେ ଅନୁସାରେ ସେଇ ଗାଁରେ ସେ ଝିଅର ଭାଇ ବାପା ଘର ମଧ୍ୟ ତାର ଭାଇ ଯିଏ ରିପୋର୍ଟ ଦେଇଛନ୍ତି ରହିବା ବକ୍ତା, ସେ ଆସିକି ସମାଧାନ କରି ରାତି 10:30 ବେଳେ ଯାଇଛନ୍ତି। କିନ୍ତୁ ଆଜି ସକାଳେ ଖବର ପାଇଲେ ଯେ ମୋ ଭଉଣୀକି ବାଡ଼େଇକି ମାରିଦେଇଛି।